ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥ ଅଁଳାଡୁବା ଗ୍ରାମର ରଘୁନାଥଜୀଉ ମଠ ସନ୍ନିକଟରେ 1958 ମସିହାରେ ସ୍ଥାପିତ ଗୋଶାଳାକୁ ସ୍ଥାୟୀ ପଟ୍ଟା ପ୍ରଦାନ ପାଇଁ ଆଜି ରାଜ୍ୟ ସରକାର ଗୁରୁବାର ଦିନ କ୍ୟାବିନେଟ୍ର ମୋହର ମାରିଛନ୍ତି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଅଞ୍ଚଳର କତିପୟ ହାତଗଣତି ଗୋମାତା ପ୍ରେମୀ ଏଚ୍ ଏନ୍ ଠାକୁର, ଗଜାନନ ପାଡ଼ିଆ, ଗୋବିନ୍ଦ ଅଗ୍ରୱାଲ, ମଦନ ଅଗ୍ରୱାଲ, ଗୋବିନ୍ଦ ଚାନ୍ଦଗୋଟିଆ ଏବଂ ତାଙ୍କ ସହଯୋଗୀମାନେ ଅଁଳାଡୁବା ଗ୍ରାମରେ ସରକାରୀ ରକ୍ଷିତ ଘରବାରି 5 ଏକର ପାଖାପାଖି ଜମିରେ ଖାତା ନମ୍ବର 283, ପ୍ଲଟ ନମ୍ବର 765 ଚାଳ ଛପର ଘର କରି ଗୋମାତାଙ୍କୁ ରଖି ସେବା କରିବା ଆରମ୍ଭ କରିଥିଲେ। ସେବେଠାରୁ ଗୋଶାଳା କମିଟି ଆର୍ଥିକ ଅନଟନ ସତ୍ତ୍ୱେ ଭାଙ୍ଗି ନପଡ଼ି ଆଜି ଯାଏଁ ଗୋଶାଳା ରକ୍ଷଣାବେକ୍ଷଣ, ଗୋମାତା ସେବା କରିଆସୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ 348ରୁ ଉର୍ଦ୍ଧ୍ୱ ଗାଈଗୋରୁ ବାଛୁରୀର ରକ୍ଷଣାବେକ୍ଷଣ, ଖାଦ୍ୟପେୟ ଯତ୍ନ, ଚିକିତ୍ସା ମଧ୍ୟ କରାଯାଉଛି। ତନ୍ମଧ୍ୟରୁ 30ରୁ 35ଟି ଗାଈ କ୍ଷୀର ଦିଅନ୍ତି, ଅନ୍ୟଗୁଡ଼ିକ ରୋଗାଗ୍ରସ୍ତ ବୁଢ଼ାବୁଢ଼ୀ ବାଛୁରୀ ମଧ୍ୟ ଇତ୍ୟାଦି। ତତ୍ସହିତ ପୋଲିସ ପ୍ରଶାସନ ଜବତ କରୁଥିବା ବେଆଇନ ଚାଲାଣ ଗୋରୁ ଗାଈଙ୍କୁ ଏଠାରେ ରଖାଯାଇ ସମସ୍ତ ଖର୍ଚ୍ଚ ଗୋଶାଳା କମିଟି ବୁଝେ। ଗୋରୁ ପିଛା ଦୈନନ୍ଦିନ ହାରାହାରି 100 ଟଙ୍କା ଖର୍ଚ୍ଚ ହେଉଛି ବୋଲି ଗୋଶାଳା କମିଟି ସଦସ୍ୟ କୁହନ୍ତି। ବାର୍ଷିକ 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ। ସରକାର ଏବେ ଅଳ୍ପ କିଛି ଖର୍ଚ୍ଚ ବୁଝାଉଥିବା ବେଳେ ରାଇରଙ୍ଗପୁର ସହରର ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ଗୋଶାଳା ଚାଲୁଅଛି। ହେଲେ ସ୍ଥାୟୀ ପଟ୍ଟା ପାଇଁ ଦୀର୍ଘ 65 ବର୍ଷ ହେଲା ଗୋଶାଳା କମିଟି ତରଫରୁ ପ୍ରଶାସନ, ବିଭିନ୍ନ ରାଜନୈତିକ ଦଳକୁ ବାରମ୍ବାର ଅବଗତ ମଧ୍ୟ କରାଯାଇଥିଲା। ପୂର୍ବରୁ ରାଜ୍ୟ ବିଜେଡି ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗୋଶାଳା ବୁଲି କମିଟିର ସମସ୍ୟା ପ୍ରତି ଅବଗତ ହୋଇ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ନିକଟରେ ଗତ 2 ତାରିଖ ଦିନ ରାଜ୍ୟ ସରକାରଙ୍କ 5ଟି ସଚିବ ନିକଟରେ ଗତ 2 ତାରିଖ ଦିନ ରାଜ୍ୟ ସରକାରଙ୍କ 5ଟି ସଚିବ ଭି କେ ପାଣ୍ଡିଆନ ମୟୂରଭଞ୍ଜ ଗସ୍ତରେ ଆସି ରାଇରଙ୍ଗପୁର ଗୋଶାଳା ପରିଦର୍ଶନ କରି ଗୋଶାଳା କମିଟିର ନିଷ୍ଠାପରତା, କାର୍ଯ୍ୟଶୈଳୀ, ଗୋସେବା ଦେଖି ଅଭିଭୂତ ହୋଇପଡ଼ିଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ 7 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ କରିବେ। କଥା ଦେଇ କଥା ରଖିଲେ। ଠିକ୍ ସପ୍ତାହ ପରଠାରୁ ଗୁରୁବାର ଦିନ ସପ୍ତାହ ପୂର୍ତ୍ତି ଅନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ ରାଇରଙ୍ଗପୁର ଗୋଶାଳାର ସ୍ଥାୟୀ ପଟ୍ଟା କ୍ୟାବିନେଟ୍କୁ ସ୍ୱୀକୃତି ପ୍ରଦାନ କଲେ। ଏହାକୁ ନେଇ ରାଇରଙ୍ଗପୁର ଗୋଶାଳା କମିଟି ତରଫରୁ ଗୋଶାଳା ପରିସରରେ ସରକାରଙ୍କ ନିଷ୍ପତ୍ତିରେ ଖୁସି ହୋଇ ଏକ ଉତ୍ସବ ମନାଯାଇଥିଲା। ଗୋଶାଳା କମିଟି ତରଫରୁ ସମସ୍ତଙ୍କୁ ଲଡୁ ବଣ୍ଟନ କରାଯାଇଥିଲା। ପରସ୍ପରକୁ ରଙ୍ଗ ଲଗାଇ ନାଚ ଗୀତରେ ମସ୍ତି କରାଯାଇଥିଲା। ପରେ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି କେ ପାଣ୍ଡିଆନ, ମୟୂରଭଞ୍ଜ ବିଜେଡି ପ୍ରଭାରୀ ପ୍ରଣବ ପ୍ରକାଶ ଦାସଙ୍କୁ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଭାତ ଗୌଡ଼, ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଗୋଶାଳା ଅଧ୍ୟକ୍ଷ ବାବୁଲ ଅଗ୍ରୱାଲ, ସଭାପତି ରବି ଅଗ୍ରୱାଲ, ସମ୍ପାଦକ ମନୋଜ ପାରକା, ସମାଜସେବୀ ଶମ୍ଭୁନାଥ ଅଗ୍ରୱାଲ, ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ଅଗ୍ରୱାଲ ପ୍ରମୁଖ ପୂଜା ମଣ୍ଡପ ପରିସରରେ ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଫୁଲମାଳି ଅର୍ପଣ କରି କମିଟି ସରକାରଙ୍କୁ ରାଇରଙ୍ଗପୁର ଗୋଶାଳା ଦାବିକୁ ସରକାର ସ୍ଥାୟୀ ପଟ୍ଟା ପାଇଁ ସ୍ୱୀକୃତି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ମନ ଓ ବିଶ୍ୱାସରେ ସମଗ୍ର ରାଜ୍ୟ ସରକାର ଚାରିଆଡ଼େ ଚର୍ଚ୍ଚା, ଗୋଟିଏ ପରେ ଗୋଟିଏ ଦକ୍ଷ ସଚିବ ଆମ ଜୀବନରେ ସାଜିଲେ ଭି କେ ପାଣ୍ଡିଆନ। ପରେ ପ୍ରତି ସବୁଠି ଚର୍ଚ୍ଚା, ସରକାରଙ୍କ 7 ଦିନରେ ସମାଧାନ କରିଛନ୍ତି।
रायरंगपुर की ये गौशाला करीब 70 साल पहले गठित हुई थी और जिस दिन से ये गौशाला गठित हुई थी उस समय से रायरंगपुर गौशाला कमेटी की ये मांग रही है कि ये गौशाला की ज़मीन जहाँ पे गौशाला स्थित है, उड़ीसा सरकार से ये मांग रही है कि इस ज़मीन को रायरंगपुर गौशाला कमेटी के नाम से ट्रांसफ़र किया जाए। पिछले 20 सालों से ये मांग बहुत तेज़ी पर थी और संयोग की बात है कि पिछले 3 बरस पहले सांगठनिक सचिव प्रणब प्रकाश दास बॉबी भाई रायरंगपुर गौशाला आए थे और संयोग से उस दिन उनका जन्मदिन था और उन्होंने ये वादा किया था कि ये ज़मीन बहुत ही निकट भविष्य के अंदर में रायरंगपुर गौशाला कमेटी के नाम पर कर दी जाएगी। और विगत 2 तारीख को 5T सचिव वी के पांडियन साहब का रायरंगपुर गौशाला में पदार्पण हुआ था। उस दिन उन्होंने ये वादा किया कि 7 दिनों के अंदर ये ज़मीन आपको दे दी जाएगी और संयोग की बात है कि आज एक हफ्ता हुआ, 7 दिन बीते हैं और आज के दिन ये ज़मीन रायरंगपुर गौशाला कमेटी के नाम पे कर दी गई। ये सामने जो नाम आए हैं इसके लिए रायरंगपुर गौशाला कमेटी मान्यवर मुख्यमंत्री श्रीयुक्त नवीन पटनायक सांगठनिक सचिव प्रणब प्रकाश दास और 5T सचिव वी के पांडियन के आभार व्यक्त करती है। लेकिन एक नाम इसके साथ मैं हमेशा जोड़ना चाहूँगा, श्रीयुक्त राजकिशोर दास का, जिन्होंने इस फाइल को यहाँ से लेकर और सेक्रेटरीट तक पहुँचाना, बार बार वो फाइल किसी न किसी कारण से रिजेक्ट होकर वापस रायरंगपुर तहसील या सब कलेक्टर के पास आ जाती थी। उनके दिशा निर्देश के अंदर में ये सारा काम हुआ है।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଭି କେ ପାଣ୍ଡିଆନ ତଥା ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକ, ଆମର ପ୍ରିୟ ନେତା ବବୁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ କମିଟମେଣ୍ଟ, ଯେଉଁ କଥା ଆଜି ବିଜୁ ଜନତା ଦଳ ଦେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହନ୍ତି ତାକୁ କାମରେ କରିକି ଦେଖାନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆଜି ସୃଷ୍ଟି ହେଇଛି ଏ ରାଇରଙ୍ଗପୁରରେ। ଯେତେବେଳେ ମୁଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଭାବରେ ଏଠି ବିଜୁ ଜନତା ଦଳ ତରଫରୁ ଛିଡ଼ା ହେଇଥିଲି, ସେତେବେଳେ ଆମର ପ୍ରିୟ ବବି ଭାଇ ତଥା ସାଙ୍ଗଠନିକ ସମ୍ପାଦକ ଆମର ପ୍ରିୟ ବବି ଭାଇ ଗୋଟେ କମିଟମେଣ୍ଟ କରିଥିଲେ ଯେ ଏ ଗୋଶାଲାକୁ ଯେଉଁ 70 ବର୍ଷର ସ୍ୱପ୍ନ ପୂରଣ ହେଇନି, ତାକୁ ପୂରଣ କରିବେ। ତେଣୁ ବବି ଭାଇ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ସହିତ 5T ସଚିବ 7 ଦିନ ତଳେ ପରିଦର୍ଶନ କରି ଆସିଥିଲେ ଏଠି ଓ କହିଥିଲେ ୱିଦିନ୍ 7 ଦିନ ଭିତରେ ଏ ଗୋଶାଲା ତାର ଜମି ପାଇବ। ଓ ଆଜି ମୁଁ ବିଜୁ ଜନତା ଦଳକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶତକୋଟି ପ୍ରଣାମ ଓ ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ମୁଁ ଚିର ନମସ୍ୟ ରହିବି। ଆଜି ତାଙ୍କର ଯେଉଁ କମିଟମେଣ୍ଟ ଥିଲା, ସେଟା ମୋର କମିଟମେଣ୍ଟ ଥିଲା ରାଇରଙ୍ଗପୁରବାସୀଙ୍କୁ, ସିଏ ଆଜି ପୂରଣ କରି ଦେଖାଇଦେଲେ। ତେଣୁ ଆପଣ ଏତିକି ଚିନ୍ତା କରନ୍ତୁ ଯେ 25 ବର୍ଷରେ ଯାହା ବିଜେପି ସରକାର କରିପାରିନଥିଲା ରାଇରଙ୍ଗପୁରରେ, ଆପଣ ଦେଖନ୍ତୁ ଗୋଟେ ବର୍ଷ ଭିତରେ ଆମ ସରକାର କରି ଦେଖାଇଲା। ତେଣୁ ସମସ୍ତଙ୍କୁ ମୁଁ
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମୋର ଚିର ନମସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରହିଲା ଓ ଆଶା କରୁଛି, ବିଶ୍ୱାସ କରୁଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ରାଇରଙ୍ଗପୁର ଜନସାଧାରଣ ବିଜୁ ଜନତା ଉପରେ ବିଶ୍ୱାସ କରି
ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।